ମମି।
ଏ ଫଟୋକୁ ଭଲରେ ଦେଖ ସୁନୟନା। ଏଇଟା ବିବେକର ବର୍ତ୍ତମାନ ଆଉ ଭବିଷ୍ୟତ, ଆଉ ତୁ ହଉଛୁ ତାର ଅତୀତ। ତୁ ତା ଜୀବନ ବହିର ସେଇ ଅଧ୍ୟାୟ ଯୋଉଟା ସରିଯାଇଛି, ଆଉ ଏ ନିଆଁ ହଉଛି ତମ ଦି ଜଣଙ୍କ ମଝିରେ ଥିବା ଲକ୍ଷ୍ମଣ ରେଖା, ଯୋଉଟାକୁ ନା କେବେ ଲିଭେଇ ହବ, ନା କେବେ ଡେଇଁ ହବ, ନା ଭୁଲି ହବ। ସେଥିପାଇଁ ଖବରଦାର, ଯଦି କେବେ ତୁ କିମ୍ବା ତୋ ଝିଅ ଏ ରେଖାକୁ ଡେଇଁବାକୁ ଚେଷ୍ଟା କର। ତୁ ବିବେକର ଜୀବନକୁ ପୁଣି ଥରେ ଫେରି ଆସିଛୁ ସତ, କିନ୍ତୁ କେବେ ବି ତା ଭବିଷ୍ୟତରେ ଭାଗିଦାର ହବାକୁ ସାହସ କରିବୁନି, ଆଉ ନା କେବେ ତୋର ପ୍ରମିସ ଭାଙ୍ଗିବାକୁ ଚେଷ୍ଟା କରିବୁ। କାହିଁକି ନା ଯଦି ତୁ ଏମିତି କରୁ, ତାହେଲେ ମୋଠୁ ଖରାପ କେହି ବି ହେବେନି।
ମାମା, ତମେ କୋଉଠି ଅଛ? ମାମା, ମାମା, ନିଆଁ!
ଆଉ ହଁ, ତୋ ଝିଅକୁ ବୁଝାଇ ଦବୁ ଯେମିତି ମୋ ବବଲୁର ପାଖ ମାଡ଼ିବାକୁ ଚେଷ୍ଟା ନ କରେ, କାହିଁକି ନା ମୋ ନାତି ଦେହରେ ପବନ ଟିକେ ବାଜିଲେ ବି ମୁଁ ସହିପାରେନି। ଆଉ ହଁ, ଏଠି ମହାରାଣୀ ଭଳି ରହିବାକୁ ସୁଯୋଗ ମିଳିବନି। କାମ କରିବୁ ତ ଖାଇବାକୁ ମିଳିବ। ମାଗଣାରେ ଖାଇବାକୁ ଦବାକୁ ଆମେ ଏଠି ଅନ୍ନ ଛତ୍ର ଖୋଲିନୁ।
ଠିକ ଅଛି ମମି।
ଏ ଝିଅ ତ ବିଲକୁଲ ତା ମା ପରି ହେଇଛି। ମୋ ବିବେକ ସହିତ ତାର ବିଲକୁଲ ବି ତାଳମେଳ ଖାଉନି। ଆଉ ଏ ନିଆଁ ହଉଛି ତମ ଦି ଜଣଙ୍କ ମଝିରେ ଥିବା ଲକ୍ଷ୍ମଣ ରେଖା, ଯୋଉଟାକୁ ନା କେବେ ଲିଭେଇ ହବ, ନା କେବେ ଡେଇଁ ହବ, ନା ଭୁଲି ହବ। ସେଥିପାଇଁ ଖବରଦାର, ଯଦି କେବେ ତୁ କିମ୍ବା ତୋ ଝିଅ ଏ ରେଖାକୁ ଡେଇଁବାକୁ ଚେଷ୍ଟା କର। ଏଠି ମହାରାଣୀ ଭଳି ରହିବାକୁ ସୁଯୋଗ ମିଳିବନି। କାମ କରିବୁ ତ ଖାଇବାକୁ ମିଳିବ। ମାଗଣାରେ ଖାଇବାକୁ ଦବାକୁ ଆମେ ଏଠି ଅନ୍ନ ଛତ୍ର ଖୋଲିନୁ।
ମାମା, ସେ ଆଣ୍ଟି ତମକୁ ଗାଳି କଣ ପାଇଁ ଦଉଥିଲେ? ଆଉ ତମ ନାଁ ତ ସବିତା, ସେ ତମକୁ ସୁନୟନା କାହିଁକି ଡାକୁଥିଲେ? ଆଉ ବବଲୁ ମୋ ବାପାଙ୍କୁ ବାରମ୍ବାର ପାପା ପାପା କାହିଁକି ଡାକୁଛି? ଆଉ ମୋ ବାପାଙ୍କ ସହିତ ଏ ଆଣ୍ଟି କିଏ?
ଆରେ ମୋ ଏକ୍ସପ୍ରେସ୍ ଟ୍ରେନ୍, ଟିକେ ଶାନ୍ତ ହ। ମୁଁ ତତେ ସବୁ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଏବେ ତତେ ଗୋଟିଏ ପ୍ରଶ୍ନର ଉତ୍ତର ଦେବି। ପଚାର, କ'ଣ ପଚାରିବୁ?
ଏଇଆ ଯେ ସେ ଆଣ୍ଟି ତମକୁ ଗାଳି କଣ ପାଇଁ ଦଉଥିଲେ?
ଗୁଡ଼ିଆ, ସିଏ ଆଣ୍ଟି ନୁହନ୍ତି, ସିଏ ହେଉଛନ୍ତି ତ ଜେଜେମା।
କିନ୍ତୁ ମୋ ଜେଜେମା ତ ପୁରୁଣା ଘରେ ଅଛନ୍ତି।
ସିଏ ବି ତ ଜେଜେମା, ଆଉ ଇଏ ବି ତ ଜେଜେମା। ଆଉ ଜେଜେମା ମୋତେ ଗାଳି କରୁନଥିଲେ, ସିଏ ମୋତେ ବୁଝଉଥିଲେ।